ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 185ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 186ତମ ଦିବସ, ନବମ ସ୍କନ୍ଦ ଦଶମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଦଶମ ଅଧ୍ୟାୟ, ଶ୍ରୀରାମଚରିତ ବା ସଂକ୍ଷିପ୍ତ ରାମାୟଣ। ଶୁକୋବାଚ। ଏବେହ ଶୁଣ ମହିପତି, ଯେ ବଂଶେ ଯାହାର ସନ୍ତତି, ଯେ କୂଳେ ସେବା ଅଧିପତି, ଶୁଣନ୍ତେ ପାପ ବିନାଶନ୍ତି। ଖଟ୍ୱାଙ୍ଗୁ ଦୀର୍ଘବାହୀ ନାମ, ପୁତ୍ର ହୋଇଲା ଗୁଣଧାମ। ରଘୁ ତାହାର ତହୁଁ ଜାତ, ସକଳ ଗୁଣେ ସୁବିଖ୍ୟାତ। ଅଜ ତାହାର ବୀର୍ଯ୍ୟେ ଜାତ, ତାର କୁମର ଦଶରଥ। ସେ ଦଶରଥ ଘରେ ହରି ଜନ୍ମିଲେ ନର ଦେହ ଧରି। ଚତୁର୍ଦ୍ଧା ରୂପେ ଦେବ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ତୁଲେ ଚାରି ଜଣ। ସେ ରାମ ଚରିତ ତୁ ସୁଖେ ଶୁଣିଛୁ ଋଷିଙ୍କର ମୁଖେ। ପିତା ବଚନେ ରାଜ୍ୟ ଛାଡ଼ି ପଦ୍ମଚରଣେ ଭୂମି ମାଡ଼ି। ଲକ୍ଷ୍ମଣ ସୀତାର ସମତେ ଯେ ଦୁଃଖେ ବଞ୍ଚିଲେ ବନସ୍ତେ। ସୁଗ୍ରୀବ ତୁଲେ ମିତ୍ର କରି ବିରୂପ କଲେ ସେ ଅସୁରୀ। ତା ଶୁଣି ରାବଣ ଅଇଲା ବନରୁ ସୀତା ହରି ନେଲା। ପ୍ରିୟା ବିଚ୍ଛଦେ ହୋଇ ଅନ୍ଧ ସମୁଦ୍ରେ କଲେ ସେତୁ ବନ୍ଧ। ପ୍ରଥମେ ବିଶ୍ୱାମିତ୍ର ସଙ୍ଗେ ଯଜ୍ଞ ରଖିଲେ ଅନୁରାଗେ। ମାରୀଚ ଆଦି ନିଶାଚରେ ରାତ୍ରେ ମିଳିଲେ ଯଜ୍ଞ ଘରେ। ଲକ୍ଷ୍ମଣ ତୁଲେ ତା ସଂହାରୀ ମୁନିଙ୍କ ଯଜ୍ଞ ରକ୍ଷା କରି। ସେ ପୁଣି ସୀତା ସ୍ୱୟଂବରେ ମିଳିଲେ ବିଦେହ ନଗରେ। ଭାଙ୍ଗିଲେ ଈଶ୍ୱର କୋଦଣ୍ଡ ବାଳକେ ଯେହ୍ନେ ରିକୁଦଣ୍ଡ। ଅଶେଷ ରାଜାଗଣ ଜିଣି ସୀତାଙ୍କୁ ସ୍ୱୟଂବରୁ ଆଣି। ଅଯୋଧ୍ୟା ନଗରେ ଆସନ୍ତେ ପରଶୁରାମ ବନ ପଥେ। ବୋଲଇ ଶ୍ରୀରାମଙ୍କୁ ଚାହିଁ ଧନୁ ଭାଙ୍ଗିଲୁ ବଳେ ତୁହି। ମୋ ଧନୁ ବେନି କରେ ବାହ ନୋହିଲେ ସୀତା ମୋତେ ଦିଅ। ଏମନ୍ତ ତାର ବାକ୍ୟ ଘୋରେ ତା ଧନୁ ଧରିବା ମକରେ। ତକ୍ଷଣେ ଭୃଗୁପତି ବୋଲେ ଜଙ୍ଘେ ବସାଇ ଗୁଣ ଦେଲେ। ରାମର ଦେଖି ଘୋରତମ ପାଦେ ନ ମିଲେ ପରଶୁରାମ। ସୀତାଙ୍କୁ ଆଣି ନିଜ ପୁରେ ପ୍ରବେଶ ହୋଇଲେ ସତ୍ୱରେ। ପିତା ଯେ ପତ୍ନୀ ବଶ ହୋଇ ଯାହା ବୋଇଲା କୈକେୟୀ। ମୋର ତ ନୟ ରାଜା ହେଉ ତୋ ସୁତ ରାମ ବନେ ଯାଉ। ସେ ରାମ ପିତାର ବଚନେ ତକ୍ଷଣେ ଚଳିଲେ ବିପିନେ। ବନେ ବୁଲନ୍ତି ବେନି ଭାଇ ଜନକ ସୂତା ସଙ୍ଗେ ଲଇ। ରାବଣ ଭଗ୍ନୀ ସୂର୍ପଣଖା ମାୟାରେ ବଳେ ଦେଲା ଦେଖା। ଲକ୍ଷ୍ମଣ ରଘୁନାଥ ବୋଲେ ତା ନାସା ଶ୍ରବଣ ଛେଦିଲେ। ତା ଛଳେ ରାତ୍ରିଚରଗଣ ଉଭାରି କଲେ ଘୋର ରଣ। ଖର ଦୂଷଣ ଯେ ତ୍ରିଶିର ଯୁଦ୍ଧେ ମିଳିଲେ ମହାବୀର। ସୂର୍ପଣଖାର ବନ୍ଧୁଗଣେ ଯେତେ ମିଳିଲେ ଘୋର ରଣେ। ତାଙ୍କୁ ଛେଦିଲେ ତୀକ୍ଷ୍ଣ ଶରେ ଅଶେଷ ଜନ ଉପକାରେ। 14 ସହସ୍ର ଯେ ବଳ।
ଛେଦିଲେ ଦଶରଥ ବାଳ। ବରଷା ଋତୁ ଆଗମନେ ପଶିଲେ ରାମ ଘୋର ବନେ। ତିନ୍ତୁଳି ବୃକ୍ଷ ତଳେ ରହି ପଲ୍ଲବେ କୁଟୀରେ ଭିଆଇ। ସୀତାର ରୂପ ଗୁଣ କଥା ଶୁଣି ରାବଣ ମନେ ବ୍ୟଥା। ଚିତ୍ତ ପୀଡ଼ିତ କାମସରେ ରାକ୍ଷସ ପଶେ ଅନ୍ତପୁରେ। ମାରୀଚ ରାବଣ ଆଦେଶେ ମିଳିଲା ରଘୁନାଥ ପାଶେ। ଅଭୂତ ବିଧାତାର ଯୋଗ ବନେ ମିଳିଲା ମାୟା ମୃଗ। ବନେ ସୁବର୍ଣ୍ଣ ମୃଗ ଦେଖି ରାମଙ୍କୁ ବୋଲେ ଚନ୍ଦ୍ରମୁଖୀ। ଭୋନାଥ ମୋର କ୍ରୀଡ଼ା ଅର୍ଥେ ସୁବର୍ଣ୍ଣ ମୃଗ ଦିଅ ମୋତେ। ସେ ରାମ ନାରୀ ବଶ ହୋଇ ଧନୁ ରାଚ କରେ ନେଇ। ଧାଇଁଲେ ମୃଗବଧ ଅର୍ଥେ ସେ ପଶେ ଗହନ ବନସ୍ତେ। ତାହାକୁ ମାରିବାର କାଳେ ଶବଦ କଲା ସେ ବିକଳେ। ରଖ ହେ ଲକ୍ଷ୍ମଣ ଶୁଭିଲା, ଜାନକୀ ଲକ୍ଷ୍ମଣେ କହିଲା। ଲକ୍ଷ୍ମଣେ ଯାଅ ବେଗ ହୋଇ ସ୍ୱାମୀଙ୍କି ବିପଦି ପଡ଼ଇ। ତକ୍ଷଣେ ଧନୁ ଧରି ହସ୍ତେ ଗଲେ ଶ୍ରୀ ରାମଚନ୍ଦ୍ର ପଥେ। ରାବଣ ମିଳି ବୃକ୍ଷ ତଳେ ସୀତାଙ୍କୁ ନେଲା ଅନ୍ତରାଳେ। ସୀତା ବିଚ୍ଛେଦେ ଦୁଃଖ ମନେ ତହୁଁ ଚଳିଲେ ଅନ୍ୟ ବନେ। ସ୍ତ୍ରୀ ସଙ୍ଗତ ଦୋଷ ବାଦେ ଅବଶ୍ୟ ପଡ଼ଇ ପ୍ରମାଦେ। ତକ୍ଷଣେ ଏମନ୍ତ କହିଲେ ଜଟାୟୁ ଶକୁ ଦଗ୍ଧ କଲେ। କବନ୍ଧ ନାମେ ମହାସୁର ବେଗେ ନାଶିଲେ ପ୍ରାଣ ତାର। ତହୁଁ ଚଳିଲେ ଦୁଃଖ ମନେ ମିଳିଲେ ଋଷ୍ୟମୁଖ ବନେ। ସୁଗ୍ରୀବ ତୁଲେ ମିତ୍ର କରି ସେ ବନେ ବାଳିକି ସଂହାରୀ। ଅଙ୍ଗଦ ହନୁମାନ ତୁଲେ ସମୁଦ୍ର ନିକଟେ ମିଳିଲେ। ପ୍ରିୟା ବିଚ୍ଛେଦେ ଦୁଃଖ ମନ ଜାଣିଲେ ବରୁଣ ରାଜନ। ସ୍ୱଭାବେ ଦୁର୍ଗମ ଗଭୀର ଭ୍ରମନ୍ତି ମଗର କୁମ୍ଭୀର। ତକ୍ଷଣେ ନିଜ ରୂପ ଧରି ରାମର ପାଦେ ନମସ୍କାରୀ। ଅନେକ ସ୍ମୃତି ବାକ୍ୟ କଲା ସେତୁ ବନ୍ଧନେ ମାର୍ଗ ଦେଲା। ବୋଲଇ ଭାବ ଭକ୍ତି ବହି ରାବଣ ବଧ କର ତୁହି। ସକଳ ଅସୁର ସଂହାରୀ ବେଗେ ତୁ ଲଭ ନିଜ ନାରୀ। ତୋ ଯଶ ରହୁ ଦଶ ଦିଶେ ମୁନିଏ ଗାଇବେ ହରସେ। ସୁଗ୍ରୀବ ନୀଳ ହନୁମନ୍ତ ଅଙ୍ଗଦ ତୁଲେ କପିଯୂଥ। ଚଳନ୍ତୁ ରକ୍ଷ ବଳ ସଙ୍ଗେ ଲଙ୍କା ଗମନ କର ବେଗେ। ନିକୁମ୍ଭ କୁମ୍ଭ ଇନ୍ଦ୍ରଜିତ ଧୂମାକ୍ଷ ଆଦି ଯେତେ ଯୂଥ। ଏ ଆଦି ଯେତେ ଘୋର ସୈନ୍ୟ କୁମ୍ଭକର୍ଣ୍ଣାଦି ବୀରମାନ। ଶୂଳ ଖଡ଼ଗ ଗଦାରିଷ୍ଟି ଭୂଷଣ୍ଡି ତୀକ୍ଷଣ ଶରବୃଷ୍ଟି। ପ୍ରହାର ଅସୁର ସମୂହେ ସମୂଳେ ହୁନ୍ତି ଯେଣେ କ୍ଷୟେ। ସୁଗ୍ରୀବ ଲକ୍ଷ୍ମଣ ସହିତେ ଗନ୍ଧମାଦନ ହନୁମନ୍ତେ। ଏ ଆଦି ରକ୍ଷ ବଳ ତୁଲେ ରାବଣ ସଂହାର ତୁ ବଳେ। ଏମନ୍ତ ବରୁଣର ବାଣୀ ଶୁଣି ଚଳିଲେ ରଘୁମଣି। ସଙ୍ଗତେ ଘେନି କପି ବଳ ଲଙ୍କାରେ ସଂଯୋଜି ଅନଳ। ରାକ୍ଷସ ତୁଲେ ଯୁଦ୍ଧ କରି ଅନେକ ବଳତା ସଂହାରୀ। ସୀତା ହରଣ ଦୋଷ ଫଳେ ସଂଗ୍ରାମେ ନସିଲେ ସକଳେ। ଦେଖିଣ ବୀରଙ୍କ ମରଣ ରଥ ହରିଲା ରାବଣ। ମାତଳି ଘେନି ଦିବ୍ୟ ଯାନେ ମିଳିଲା ରାମ ସନ୍ନିଧାନେ। ରାମ ରାବଣ ମୁଖ ଚାହିଁ କହନ୍ତି କୋପ ଭର ହୋଇ। ମୋ ନାରୀ ଆଣିଲୁ ଚୋରାଇ ତପ ପ୍ରଭାବେ ଗର୍ବ ବହି। ଆଜ ସରିଲା ତପ ଫଳ ହେଳେ ଗଞ୍ଜିବି ତୋର ବଳ। ଏମନ୍ତ କହି ରଘୁନାଥ କୋପେ କୋଦଣ୍ଡ ଧରି ହସ୍ତ। ବଜ୍ର ସମାନ ରାମ ଶର ଭେଦିଲା ରାବଣ ହୃଦର। ରଥୁ ପଡ଼ିଲା ଭୂମି ତଳେ ଦଶ ବଦନୁ ଶୁଣି ଗଳେ। ଭୂମି କମ୍ପିଲା ଥରହର ଶବଦ ଶୁଭେ ହାହାକାର। ରାବଣ ହତ ଶୁଣି କର୍ଣ୍ଣେ ସମ୍ଭ୍ରମେ ଅନ୍ତପୁର ଜନେ। ତକ୍ଷଣେ ମନ୍ଦୋଦରୀ ତୁଲେ ରାକ୍ଷସୀ ଗଣ ଉଭାରିଲେ। ରୋଦନ କରନ୍ତି ବିକଳେ ଶବଦେ ଭୁବନ ଉଚ୍ଛୁଳେ। ମିଳିଲେ ରଣଭୂମି ମଧ୍ୟେ ସ୍ୱାମୀ ସମୀପେ ଶୋକନାଦେ। ହୃଦୟରେ ବେନି କର ତାଡ଼ି ହାନାଥ ବୋଲି ପାଦେ ପଡ଼ି। ରାକ୍ଷସ ନାରୀଙ୍କ ରୋଦନ ପୁରିଲା ଧରଣୀ ଗଗନ। କାନ୍ଦନ୍ତି ସ୍ୱାମୀ କୋଳେ ଧରି ନାରୀଙ୍କ ତୁଲେ ମନ୍ଦୋଦରୀ। ବଜ୍ର ସମାନ ରାମ ଶର ଭେଦିଲା ତୋର ହୃଦୟର। ଭୋନାଥ ତୋହର ମରଣେ ପଶିବୁ କାହାର ଶରଣେ। ତିନି ଭୁବନେ ବୀରପଣ ଅନାଥ କଲୁ ନାରୀଗଣ। ତୋର ମରଣେ ଲଙ୍କାପୁରୀ ଢାଳେ ହୋଇଲା ହତେ ଶିରୀ। ତୁ ନାଥ କାମେ ଭୋଳ ହୋଇ ଛଳେ ହରିଲୁ ବୈଦେହୀ। ସେ ଦୋଷ ତୋତେ ନାଶ କଲା ମରଣ ଦଶା ବି ଆଇଲା। ଅନାଥ କଲୁ ସର୍ବନାରୀ ଆମ୍ଭ ସଙ୍ଗତେ ଲଙ୍କାପୁରୀ। ଦେହକୁ କଲୁ ଗୃଧ୍ରଗ୍ରାସ ନରକେ ହୋଇବୁ ପ୍ରବେଶ। ଏମନ୍ତ କହି ନାରୀ ଗଣେ ପ୍ରାଣ ଛାଡ଼ିଲେ ହୁତାସନେ। ରହିଲା ମନ୍ଦୋଦରୀ ଶେଷ ଏବେ ହୋ ଶୁଣ କୁରୁ ଶିଷ। ରାବଣ ଭାଇ ବିଭୀଷଣ ଥିଲା ଯେ ଶ୍ରୀରାମେ ଶରଣ। ତାହାକୁ ଦେଲେ ମନ୍ଦୋଦରୀ ଲଙ୍କାରେ ଅଭିଷେକ କରି। ବୋଇଲେ ପ୍ରଭୁ ରଘୁବୀର ଏବେ ତୁ ପ୍ରେତ କାର୍ଯ୍ୟ କର। ଏମନ୍ତ ଆଜ୍ଞା ତାକୁ ଦେଲେ ଅଶୋକ ବିପିନେ ମିଳିଲେ। ସୀତା ଦେଖିଲେ ବେନି ଡୋଳେ ଅଧବଦନେ ବୃକ୍ଷ ମୂଳେ। ରାମ ବିଚ୍ଛେଦ ଦୁଃଖ ଭର ଶୁଖିଛି ସୁରଙ୍ଗ ଅଧର। ନୟନେ ଅଶ୍ରୁ ଜଳ ପୁରୀ ହାସିତା ବୋଲି କରେ ଧରି। ଜାନକୀ ପ୍ରଭୁ ମୁଖ ଚାହିଁ ବେଗେ ଉଠିଲେ ଜ୍ଞାନ ପାଇ। ଆଦିତ୍ୟ ଦେଖି ପଦ୍ମ ଯେହ୍ନେ ଅନାଇ ଉନ୍ନୀଳ ଲୋଚନେ। ଅଗ୍ନିରେ ପ୍ରବେଶ ହୋଇଲେ ସ୍ୱାମୀର ସନ୍ତୋଷ ବିହିଲେ। ଶ୍ରୀରାମ ହସ୍ତେ ହସ୍ତ ଦେଇ କାଞ୍ଚନ ବିମାନ ଆରୋହୀ। ଲକ୍ଷ୍ମଣ ହନୁମନ୍ତ ତୁଲେ ରାମ ବି ମାନେ ବିଜେ କଲେ। ବିଭୀଷଣକୁ ଦାଶରଥି ଲଙ୍କାରେ କରି ଅଧିପତି। ବୋଇଲେ ହୁଅ ତୁ ଅମର ଏ ଲଙ୍କା କଳ୍ପେ ଭୋଗ କର। ବିଭୀଷଣକୁ ରାଜା କରି ରାମ ବିଜୟ ନିଜ ପୁରୀ। ପିତା ଆଦେଶେ ବନବାସ ପୁରିଲା 14 ବରଷ। ରାମ ବିଜୟ ଇନ୍ଦ୍ର ଚାହିଁ ସୁଗୁ କୁସୁମ ବରସଇ। ଗଗନେ ଦେବେ ପନ୍ତି ପନ୍ତି ରାମ ବିଜୟ ଉଚ୍ଚାରନ୍ତି। ରାମ ବିଚ୍ଛଦେ ଦୁଃଖ ମନେ ଭରତ ଥିଲା ତପୋବନେ। ତାର ଚରିତ ଶୁଣି କର୍ଣ୍ଣେ ଯେବା କହିଲେ ମୁନି ଜନେ। କଠୋର ତପବନେ କରି ସେ ବ୍ରହ୍ମଚାରୀ ରୂପ ଧରି। ଯାବକ ଭକ୍କେ ଗୋରୁମୂତ୍ରେ ବକଳ୍ପ ପିନ୍ଧି କଟି ସୂତ୍ରେ। ପିଙ୍ଗଳ ଜଟାଶିରେ ବହେ ରାତ୍ରେ ଭୂମିରେ ବୀର ଶୋଏ। ରାମ ପାଦୁକା ଅଗ୍ରେ ଥୋଇ ନିଶ୍ଚଳ ଚିତ୍ତେ ନିତ୍ୟ ଧ୍ୟାଇ। ସେ ରାମ ମୁନିଗଣ ତୁଲେ ଭରତ ଆଶ୍ରମ ମିଳିଲେ। ତାହାର ହସ୍ତ ରାମ ଧରି ସଦୟ ଚିତ୍ତେ କୋଳ କରି। ରାମ ଲକ୍ଷ୍ମଣ ହନୁମନ୍ତ ସଙ୍ଗତେ ଚଳିଲେ ଭରତ। ରାମ ପାଦୁକା ଶିରେ ଶୋହେ ତପସ୍ୱୀ ରୂପେ ଜନମୋହେ। ମିଳିଲେ ଅଯୋଧ୍ୟା ନିକଟେ ସରଜୁ ନଦୀ ପୂର୍ବ ତଟେ। ରାମର ଆଗମନ ପଥେ ମିଳିଲେ ପାତ୍ର ପୁରୋହିତେ। ବେଦ ଶବଦେ ବିପ୍ରଜନେ ଶଙ୍ଖ ଦୁନ୍ଦୁଭି ବାଦ୍ୟ ସ୍ୱନେ। ଦିବ୍ୟ ବିମାନ ଶ୍ରେଣୀ ସାଥେ ବୀରେ ଧାମନ୍ତି ବେଗେ ପଥେ। ଧ୍ୱଜ ପତାକା ଶୋଭେ ସ୍ୱର୍ଣ୍ଣେ ଉତ୍ତମ ବାଜି ଗଜ ଜାନେ।
ଗଣିକା ଯୂଥ ଅଗ୍ରେ ସୋହେ, ମାର୍ଗେ ଚଳନ୍ତେ ଜନ ମୋହେ। ବିବିଧ ଉପାୟନ ହସ୍ତେ, ଜୟ ଶବଦ କରି ପଥେ। ଯୁବତୀ ଘେନି ଦୀପାବଳି, ପଥେ ଦିଅନ୍ତି ହୁଳହୁଳି। ବିପ୍ରଙ୍କୁ ଦେଖି ରଘୁନାଥ, ଶିରେ ନିବେଶିବେ ନିହସ୍ତ। ତାହାଙ୍କୁ ନମସ୍କାର କଲେ, ସୀତା ଲକ୍ଷ୍ମଣ ଘେନି ତୁଲେ। ଅଯୋଧ୍ୟା ପୁରଜନ ଯେତେ, ରାମ ଆଗବ ଦେଖି ପଥେ। ରାମ ଲକ୍ଷ୍ମଣ ସୀତା ଚାହିଁ, ରଙ୍ଗେ ନାଚନ୍ତି ଗୀତ ଗାଇ। ରାମ ପାଦୁକା ଘେନି ଶିରେ, ଭରତ ଚଳଇ ସଧୀରେ। ଭରତ ଚଳେ ରାମ ପାଶେ, ବିବୁଧେ ଦେଖନ୍ତି ଆକାଶେ। ଉତ୍ତମ ବ୍ୟଜନ ରାମରେ, ସୁଗ୍ରୀବ ବିଭୀଷଣ ଧରେ। ଅଞ୍ଜନା ସୁତ ବୀରମଣି, ଚଳନ୍ତି ଶ୍ୱେତ ଛତ୍ର ଘେନି। ଶତ୍ରୁଘ୍ନ କରେ ଧନୁଶର, ପଥେ ଦେଖନ୍ତି ସୁର ନର। ଜାନକୀ କରେ କମଣ୍ଡଳ, ପୂରିତ ନାନା ତୀର୍ଥ ଜଳ। ଅଙ୍ଗଦ ହସ୍ତେ ଖଡ଼ଗ ସୋହି, ସୁବର୍ଣ୍ଣ ଶତଚନ୍ଦ୍ର ଯହିଁ। ସ୍ତୁବନ୍ତି ବନ୍ଦୀ ନାରୀ ଉତ୍ଥ, ମଧ୍ୟେ ବିଜୟ ରଘୁନାଥ। ନକ୍ଷତ୍ର ମଧ୍ୟେ ଯେନେ ଶଶୀ, ତ୍ରିଦଶେ କୁସୁମ ବରସି। ସଙ୍ଗତେ ଘେନି ତିନି ଭାଇ, ମିଳିଲେ ଅନ୍ତପୁରେ ଯାଇ। ସେ ପୁର ମହିମା ବର୍ଣ୍ଣିତ, ମଣ୍ଡଣୀ ହସ୍ତି ଦ୍ୱାର ସ୍ଥିତ। ନାନା ସୁଗନ୍ଧେ ପରିମଳ, ନାନା ସୁବାସିତ ଶୀତଳ। ପ୍ରାସାଦ ଗୋପାରୁଦି ଶୋଭା, ଚିତ୍ର ଦେବତା ଗୃହ କିବା। ପତାକା ସୁବର୍ଣ୍ଣ କଳସ, ଶୋଭିତ ଦିଶେ ଦଶ ଦିଶ। ପୂର୍ଣ୍ଣାଙ୍ଗ ନାରିକେଳ ଆଦି, ବସ୍ତ୍ରଜାଳକେ ଦର୍ପଣାଦି। ତୋରଣା ବିଚିତ୍ର ଦିଶନ୍ତି, ପ୍ରଜାଙ୍କୁ ହରଷ ଦିଅନ୍ତି। ଘେନିଣ ନାନା ଦ୍ରବ୍ୟମାନ, ଆନନ୍ଦେ କରନ୍ତି ଦର୍ଶନ। ଆଶିଷ କରିଣ ବୋଲନ୍ତି, ପୂର୍ବେ ବରାହ ରୂପେ ପୃଥ୍ୱୀ। ଉଧରି ରଖିଲ ଗୋସାଇଁ, ଏବେ ଶ୍ରୀ ରାମ ରୂପେ ତୁହି। ସ୍ତ୍ରୀ ପୁରୁଷେ ଗୃହ ଛାଡ଼ି, ଆରୋହୀ ଅଟାଳି ପାଚେରୀ। ଦେଖିବା ପାଇଣ ଉତ୍ସୁକ, ବୀର ଦର୍ଶନେ ଯେଉଁ ସୁଖ। ସର୍ବେ ସନ୍ତୋଷ ମନ ହୋଇ, କୁସୁମ ବରସନ୍ତି ନେଇ। ନମିଲେ ଗୁରୁ ପତ୍ନୀ ପାଦେ, କୌଶଲ୍ୟା ଚରଣେ ଆନନ୍ଦେ। ରାମଙ୍କୁ ଦେଖି ମାତୃଗଣ, ଆନନ୍ଦେ କରନ୍ତି କଲ୍ୟାଣ। ପ୍ରାଣକୁ ପାଇ ତନୁ ଯେନେ, ଉଠଇ ହରଷ ବଦନେ। ଆନନ୍ଦେ ଅଶ୍ରୁ ଜଳ ନେତ୍ରେ, ସିଞ୍ଚନ୍ତି ଶ୍ରୀରାମର ଗାତ୍ରେ। ଶ୍ରୀରାମ ଶିରେ ଜଟା ଦେଖି, ସର୍ବେ ହୋଇଲେ ମନେ ଦୁଃଖୀ। ତକ୍ଷଣେ ମିଳିଲେ ବ୍ରାହ୍ମଣେ, ବଶିଷ୍ଠ ଆଦି ମୁନିଗଣେ। ମୁଣ୍ଡନ କଲେ ଜଟାଭାର, ଘେନାଇ ନାନା ଉପହାର। ସୁବର୍ଣ୍ଣ କୁମ୍ଭ ତୀର୍ଥ ଜଳେ, ରାମଙ୍କୁ ଅଭିଷେକ କଲେ। ଉତ୍ତମ ବସ୍ତ୍ର ଅଳଙ୍କାର, ରତ୍ନ ମୁକୁଟ ବାନ୍ଧି ଶିର। ଜାନକୀ ତୁଲେ ଅଭିଷେକ, ମିଳି ସକଳ ପ୍ରଜା ଲୋକ। ରାମଙ୍କୁ ପାଇ ପ୍ରଜାଜନେ, ସକଳେ ହରଷିତ ମନେ। ଅପୁତ୍ର ପୁତ୍ର ପାଇ ଯେନେ, ଆନନ୍ଦେ ହରଷ ବଦନେ। ତ୍ରେତୟା ବର୍ତ୍ତମାନ କାଳେ, ଯେସନେ ସତ୍ୟଯୁଗ ମିଳେ। ରାମ ହୋଇଲେ ରାଜ୍ୟ ରାଜା, ସତ୍ୟଯୁଗର ପ୍ରାୟ ପ୍ରଜା। କରନ୍ତି ସ୍ୱଧର୍ମ ଆଚାର, ଏବେ ହୋ ଶୁଣ କୁରୁବୀର। ବନ ପର୍ବତ ନଦ ନଦୀ, ଦୀପ ରସ ସିନ୍ଧୁ ବେଦୀ। ପ୍ରଜାଙ୍କୁ କାମଧେନୁ ପ୍ରାୟ, ଭୂମି ହୋଇଲା ରସଦାୟ। ନାଶିଲେ ଆଦି ବ୍ୟାଧି ବ୍ୟଥା, ବୃଦ୍ଧ ହୋଇଲେ ସାମରଥା। ସେ ରାମ ଏକ ପତ୍ନୀ ବ୍ରତ, ଆଚରେ ରାଜ ଋଷି ମତ। ଆଚରି ଗୃହ ମେଦି ଧର୍ମ, ଶୁଭେ ସକଳ କ୍ରିୟାକର୍ମ। ଜାନକୀ ରାମର ଚରଣେ, ସ୍ୱଧର୍ମେ ଖଟେ ଅନୁକ୍ଷଣେ। ପବିତ୍ର କଲେ ନିଜ ଅଂଶେ, ଜନମି ହରି ଯେଉଁ ବଂଶେ। ସୁଜନେ ଚିନ୍ତ ଅବିରତ, ଆଦିତ୍ୟ ବଂଶାନୁଚରିତ।
ତରିବ ଏ ଭବ ଜଳଧି, ଶ୍ରବଣେ ଶୁନି ନିରବଧି। କହଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। କହଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ନବମ ସ୍କନ୍ଧେ ଦଶମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଏକାଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।